ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ଜଳେଶ୍ୱର ମ୍ୟୁନିସିପାଲିଟିରେ ପୋଖରୀ ସୌନ୍ଦର୍ଯ୍ୟକରଣ ନାଁରେ ବ୍ୟାପକ ହରିଲୁଟ ଅଭିଯୋଗ ଏବଂ ମହିଳା ଗୋଷ୍ଠୀଙ୍କ ଆକ୍ଷେପ ଅମୂଳକ ଓ ଭିତ୍ତିହୀନ। ସୂଚନା ଅନୁସାରେ, ଜଳେଶ୍ୱର ପୌରାଞ୍ଚଳ 6 ନମ୍ବର ୱାର୍ଡ଼ସ୍ଥିତ ଗୌରାଙ୍ଗ ପୋଖରୀର ସୌନ୍ଦର୍ଯ୍ୟକରଣ ପାଇଁ ଲାଗି ମୁକ୍ତା ଯୋଜନାରେ 29,34,000 ଟଙ୍କାର ବ୍ୟୟ ବରାଦ କରାଯାଇଥିଲା। ସେହି ୱାର୍ଡ଼ର ଛଅଟି ମହିଳା ଗୋଷ୍ଠୀଙ୍କ ଦ୍ୱାରା ପଙ୍କ ଉଦ୍ଧାର ସହ ଅଧାପନ୍ତରିଆ କାର୍ଯ୍ୟ ହୋଇ ଅଦ୍ୟାବଧି ପୋଖରୀ ଦଳ ଗାଡ଼ିଆରେ ପରିଣତ ହୋଇପଡ଼ିଛି। ମହିଳା ଗୋଷ୍ଠୀ ବିଲ୍ ପାଇଁ ବାରମ୍ବାର ମ୍ୟୁନିସିପାଲିଟିର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ନିମ୍ନମାନର କାର୍ଯ୍ୟ ଓ ଅସମ୍ପୂର୍ଣ୍ଣ ଦର୍ଶାଇ ସ୍ଥାନୀୟ କାଉନସିଲର ଚନ୍ଦନ ଦାସ ବିରୋଧ କରି ଆସୁଥିଲେ। ଏହା ସତ୍ତ୍ୱେ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ହେମନ୍ତ ସିଂ କାର୍ଯ୍ୟ ତଦାରଖ କରି ବିଲ୍ ପୈଠ କରିଛନ୍ତି। ମହିଳା ଗୋଷ୍ଠୀ କାର୍ଯ୍ୟ କରିଥିବା 14 ଲକ୍ଷ ଟଙ୍କାର ବିଲ୍ ଦାବି କରୁଥିବା ବେଳେ କାଉନସିଲର ଏହାକୁ ବିରୋଧ କରିଛନ୍ତି। ଫଳରେ ସୋମବାର ମହିଳା ଗୋଷ୍ଠୀ ମ୍ୟୁନିସିପାଲିଟି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇ ସ୍ଥାନୀୟ କାଉନସିଲରଙ୍କ ବିରୁଦ୍ଧରେ ବିଷ ଉଦ୍ଗାର କରିଥିଲେ। ଏହାର ପ୍ରତିବାଦରେ କାଉନସିଲର ଚନ୍ଦନ ଦାସ ଓ ୱାର୍ଡ଼ବାସୀ ମଙ୍ଗଳବାର ସାମ୍ବାଦିକ ସମ୍ମିଳନୀରେ ଦଳ ଗାଡ଼ିଆ ଓ ଅସମ୍ପୂର୍ଣ୍ଣ କାର୍ଯ୍ୟ ଦେଖାଇ ସୌନ୍ଦର୍ଯ୍ୟକରଣରେ ବ୍ୟାପକ ଦୁର୍ନୀତି ହୋଇଥିବା କହିଥିଲେ। ତେଣୁ ଜିଲ୍ଲାପାଳ ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ନେବାକୁ ୱାର୍ଡ଼ ସଭାପତି, ପୋଖରୀ କୂଳ ଲୋକେ ଓ କଲୋନୀବାସୀ ଦାବି କରିଛନ୍ତି।
Dream it, live it, love it with GLR Infra. 2 BHK, 3 BHK crafted for you. Sophistication, comfort and a perfect view. GLR Infra. We craft your dreams.
Gauranga ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ଯେଉଁ ଯୋଜନାରେ ପୋଖରୀ, ଏ ପୋଖରୀ ବିଗତ ବର୍ଷରେ ଯେଉଁ ବିଗତ ସରକାରର ଯେଉଁ ଏଇ ପୋଖରୀର ସୌନ୍ଦର୍ଯ୍ୟକରଣ ନାଁରେ ହରିଲୁଟ। ବର୍ତ୍ତମାନ ସୁଦ୍ଧା ଏସ୍ଏଚ୍ଜି ଗ୍ରୁପ ମାନେ ଏବଂ ଏକ୍ଜିକ୍ୟୁଟିଭ ମିଶିକି ଏଇ ପୋଖରୀରେ 9 ଲକ୍ଷ ଟଙ୍କା ବର୍ତ୍ତମାନ ସୁଦ୍ଧା ପେମେଣ୍ଟ କରି ହରିଲୁଟ କରିଛନ୍ତି ଏବଂ ଆହୁରି ପଇସା ନେବା ବୋଲି ଯେଉଁ ମସୁଧା କଲେ, କିନ୍ତୁ ତାକୁ ଆମେ ସମସ୍ତେ ବିରୋଧ କରିବାରୁ ସେମାନେ ମୋ ବିରୁଦ୍ଧରେ ଚାନ୍ଦା ଉଠେଇବାର ଏବଂ ମିଥ୍ୟା ଭାବରେ ଆରୋପ ଲଗେଇଛନ୍ତି। ଦେଖନ୍ତୁ, ଏ ହେଉଛନ୍ତି ଷଡ଼ଭୁଜ ଗୌରାଙ୍ଗ ମନ୍ଦିର ପୋଖରୀ। ଏଇ ବିଷୟରେ ଏଇଠି ସାଧାରଣ ଅଧିବାସୀ ମାନେ ସମସ୍ତେ ଅଛନ୍ତି, ସେମାନଙ୍କ ପାଖରୁ ଆପଣ ବୁଝିଯାନ୍ତୁ ଏଇ ପୋଖରୀରେ କିଭଳି କାର୍ଯ୍ୟ ହେଇଛି ଆଉ କିଭଳି ଏକ ପୋଖରୀ କରିଛନ୍ତି।
ବାସିନ୍ଦା ଯେଉଁ ଅତୁଲ ଚନ୍ଦ୍ର ଜେନା।
ନାଁଟା କ'ଣ ଆଜ୍ଞା?
ଆମେ ପ୍ରଥମ ଯେଉଁ ମିଟିଂ ହେଇଥିଲା, ସେଥିରେ ଶୁଣିଥିଲୁ ଯେ ଏଟା ସୌନ୍ଦର୍ଯ୍ୟକରଣ ହେଇ ଗୋଟେ ଭଲ ପାର୍କ ହବ, ଅମୁକ ହବ। କିନ୍ତୁ ତାହା ଦେଖାଗଲା ସୌନ୍ଦର୍ଯ୍ୟକରଣ ପରିବର୍ତ୍ତରେ ଅସୌନ୍ଦର୍ଯ୍ୟକରଣ। ବର୍ତ୍ତମାନ ଏନ୍ଏଚ୍ରେ ବର୍ତ୍ତମାନ ଥିଲା, ବର୍ତ୍ତମାନ ଚାଲିଥିଲା, ସେ 10 ପଇସା ଇନକମ୍ ହେଉଥିଲା, ଭଲ ଥିଲା ପୋଖରୀଟି। ବର୍ତ୍ତମାନ ପୋଖରୀର ଅବସ୍ଥା ଦେଖନ୍ତୁ ଏବଂ ଚାରିଆଡ଼େ ରାସ୍ତା ନାହିଁ କିଛି। ଯଦି ଗାର୍ଡୱାଲ କରି ଗୋଟେ ଇଏ କି ରଖାଯାଇଥାନ୍ତା, ତାହା ବି ଗୋଟେ ରକମ ସୌନ୍ଦର୍ଯ୍ୟକରଣ ହେଇଥାନ୍ତା। କିଛି ନାହିଁ, କିନ୍ତୁ ଦେଖିବାକୁ କାମ ପଇସା ଉଠିଯାଇଛନ୍ତି, ଯାହା ଚନ୍ଦ୍ରବାବୁ ଶୁଣୁଛି। ତେଣୁ ମୁଁ ଭାବୁଛି ଏହାକୁ ସୌନ୍ଦର୍ଯ୍ୟକରଣ କରାଯାଉ, ଏଇ ତାପରେ ଯାହା ବି କାର୍ଯ୍ୟ କରାଯିବ। ଏହା ମୋର ଅନୁରୋଧ, ମୁଁ ଅମରଶ୍ରୀ କଲୋନୀର ବାସିନ୍ଦା ହିସାବରେ କହୁଛି।
ନା, ଏଇ ଯୋଉ ଆପଣଙ୍କର ସେମାନେ ଯୋଉ ଡିମାଣ୍ଡ କରୁଛନ୍ତି 14 ଲକ୍ଷ ଟଙ୍କା ନା, 14 ଲକ୍ଷ ଟଙ୍କା ଯୋଉ ଡିମାଣ୍ଡ କରୁଛନ୍ତି, ସେ 14 ଲକ୍ଷ ଟଙ୍କାରେ ଆକ୍ଚୁଆଲି କାମ ହେଇଛି ନା ହେଇନାହିଁ?
ଆଜ୍ଞା। କାମ ହେଇନାହିଁ। 14 ଲକ୍ଷ ଟଙ୍କାର କାମ କିଛି ହେଇନି। ଆମେ ଯାହା ଅନୁଭବ କରୁଛୁ, 14 ଲକ୍ଷ ଟଙ୍କାର କାମ କିଛି ହେଇନି। କେବଳ ପଙ୍କ କିଛି ଉଝାଣି ହେଇଛି, ସେ ବି ପୁରା ସମ୍ପୂର୍ଣ୍ଣ ହେଇନାହିଁ। ଆମେ ନିଜେ ଥିଲୁ, ଦେଖି।
ତାକୁ ଆମେ ଚାହୁଁଛୁ ଭେରିଫିକେସନ ବି।
ନଚେତ ହେଉଛି ଭେରିଫିକେସନ କରାଯାଉ, ଯଦି ଆମେ ତ ଜାଣିପାରୁନୁ।
ମାଧ୍ୟମରେ ସେଟା ଆମେ ଡିମାଣ୍ଡ କରୁଛୁ।
ଭିଜିଲାନ୍ସ ତଦନ୍ତ ପାଇଁ ଆପଣ ମେନ୍ ହେଉଛି ଯେତିକି ଟଙ୍କା ଗୋଟେ ଟଙ୍କା ନେଇଛି ମାନେ।
ତଦନ୍ତ କରାଯାଉ।
ହିମାଂଶୁ ଶେଖର ଦାସ, ଅମର୍ଷି ଡେଭଲପମେଣ୍ଟ କମିଟିର ସଭାପତି। ଯେତେବେଳେ ପୋଖରୀର ଉନ୍ନତିକରଣ ପାଇଁ ଆମେ ବସିଥିଲୁ, ସେଠି କଥା ପଡ଼ିଥିଲା ଯେ ପୋଖରୀର ସୌନ୍ଦର୍ଯ୍ୟକରଣ ହେବ। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି, ଏ ପାଖ ଘର ଗୁଡ଼ାକ ବର୍ତ୍ତମାନ ଆଉ କିଛି ଦିନ ପରେ ହୁଏତ ମିଶି ଯାଇପାରେ, କାହିଁକିନା ପୋଖରୀ ଏଇ ସାଇଡ଼ଟା ଗଭୀର ହେଇଯାଇଛି ଆଉ ଏ ଗାର୍ଡ଼ୱାଲ ନଥିଲା, ଆମ ରାସ୍ତା ଦବି ଯାଇଥିଲା। ତାକୁ ଏଇ ବର୍ଷ କାମ ଚନ୍ଦନ ବାବୁ ରିପେୟାର ହେଡ଼୍ରେ ପଇସା ଦେଇକି କାମ କରିଛନ୍ତି, ଯାହାଫଳରେ ଆମେ ଟିକେ ଟିକେ ବସିପାରିଲୁ। ତେଣୁ ଏ ପୋଖରୀର ବର୍ତ୍ତମାନ ଡିମାଣ୍ଡ ହେଉଛି ପୁରା ଗାର୍ଡ଼ୱାଲ ହେବ ଏବଂ ଯାହା ସୌନ୍ଦର୍ଯ୍ୟକରଣ ହେବା କଥା ହେବ। ତୃତୀୟ କଥା, ଏତେ ବଡ଼ ଗୋଟେ ପ୍ରୋଜେକ୍ଟ ହେଲା, ଗୋଟେ ସାଇନ୍ ବୋର୍ଡ଼ ନାହିଁ। ଯେକୌଣସି କାମରେ ଗୋଟେ ସାଇନ୍ ବୋର୍ଡ଼ ଲାଗେ ଯେ କେତେ ଟଙ୍କାର ପ୍ରକଳ୍ପ, କ'ଣ କ'ଣ କାମ ହେବ। କିନ୍ତୁ କେମିତି ମ୍ୟୁନିସିପାଲିଟି ଅଫିସର ତାକୁ ବିନା ଫଳକରେ ଏପ୍ରୁଭାଲ ପଇସା ତାଙ୍କୁ ଦେଇଦେଲେ, ଇଏ ବି ଗୋଟେ ଦୁଃଖର ବିଷୟ। ତେବେ ଯାହା ହଉ, କାମ ତ ଆପଣମାନେ ଦେଖୁଛନ୍ତି। ଏଠି ଆମର ଏଇ ଭାଇ ଅଛନ୍ତି, ଏ ଭାଇ ଅଛନ୍ତି ପ୍ରତ୍ୟକ୍ଷଦର୍ଶୀ, କାହିଁକି ନା ଏ ପାଣି ବହିବା ଅମୁକ ତମୁକ ସବୁ କାମରେ ସେ ତାଙ୍କୁ ସହଯୋଗ କରିଛନ୍ତି। ସିଏ ବେଟର କହିପାରିବେ ଯେ କେତେ ପାଣି ବୋହିଛି, କେତେ ଟଙ୍କାର କାମ ହେଇଛି। କିନ୍ତୁ ସେ ଯେ କହୁଛନ୍ତି କେତେ 14 ଲକ୍ଷ ଟଙ୍କାର, ମୁଁ କିନ୍ତୁ ହୃଦବୋଧ କରୁନି କୌଣସି ରକମ। ତେଣୁ ଆପଣମାନେ ସମସ୍ତେ ଅଛନ୍ତି, ଭଲ କଥା। ଏହାର ତଦନ୍ତ କରାଯାଉ, ଭିଜିଲାନ୍ସ ହଉ ବା ଆଉ କିଛି ତଦନ୍ତ କରି ଏହାର ଉପଯୁକ୍ତ ନ୍ୟାୟ ଦିଆଯାଉ। କିନ୍ତୁ ଆମ ପୋଖରୀଟା କିନ୍ତୁ ସୌନ୍ଦର୍ଯ୍ୟକରଣ କରାଯାଉ। ଏମିତି ପରିବେଶରେ ଆମେ ଅଣନିଶ୍ୱାସ ହେଇଛେ। ଏତିକି କହି ମୁଁ ମୋର ବକ୍ତବ୍ୟ
କୁମାର ଦାସ, କାଉନସିଲର, 6 ନମ୍ବର ୱାର୍ଡ। ତ କିଛି SHG ମହିଳାମାନେ, ଯେଉଁମାନେ SHG ମହିଳାର ବି ନାହାନ୍ତି, କିଛି ମହିଳାମାନେ ବିରୋଧରେ ଯେଉଁ କାମ କରିଛନ୍ତି, ଏଠି 9 ଲକ୍ଷ ଟଙ୍କାର କାମ ନେଇଥିଲେ ଷଡ଼ଭୁଜ ଗୌରାଙ୍ଗ ମନ୍ଦିର ଉନ୍ନତି ପାଇଁ। 29 ଲକ୍ଷର ପ୍ରୋଜେକ୍ଟ, 9 ଲକ୍ଷ ଟଙ୍କା ବର୍ତ୍ତମାନ ସେମାନେ ପାଇଯାଇଛନ୍ତି। କାମ ନ କରି ନେଇଯାଇଛନ୍ତି 9 ଲକ୍ଷ ଟଙ୍କା, ଅଳ୍ପ କିଛି କାମ କରିକି, ଏବଂ ଡିମାଣ୍ଡ କରୁଛନ୍ତି 14 ଲକ୍ଷ ଟଙ୍କା। ତ ଆପଣମାନଙ୍କ ଜରିଆରେ ମୁଁ ଜଣାଉଛି, ଏ କାର୍ଯ୍ୟ କେମିତିକା ଆପଣମାନେ ଦେଖନ୍ତୁ, ଏ କାର୍ଯ୍ୟର ତଦନ୍ତ ହଉ। ଏବଂ ଏ ବିଷୟରେ ମୁଁ କାଉନସିଲର ଭାବରେ କହୁଅଛି ଯେ ଏ ବିଷୟରେ ଯେଉଁ ଏଠି ଯେଉଁ ଏଷ୍ଟିମେଟ୍ କରିବେ, ଏଠି ଯେଉଁ ଯିଏ କରିବେ, ଏଠି ଟେକ୍ନିକାଲ ଯେଉଁ ବିଭାଗ ଅଛି ଏ କଥା କରିବେ। କିନ୍ତୁ ଟେକ୍ନିକାଲ ବିଭାଗ ନ କହି ଏକ୍ଜିକ୍ୟୁଟିଭ ବିଷୟରେ ୟାକୁ ରାଜନୀତି କରି ଏକ୍ଜିକ୍ୟୁଟିଭ ବିଷୟରେ ୟାର କାମକୁ ଏକ୍ଜିକ୍ୟୁଟ କରିବେ। କିନ୍ତୁ ମୋର କାମ ହେଉଛି ମୁଁ ପ୍ରୋଜେକ୍ଟ ଦେବି, କାମ ଏକ୍ଜିକ୍ୟୁଟିଭ ମ୍ୟୁନିସିପାଲିଟିର ଟେକ୍ନିକାଲ ବିଭାଗ କରିବେ। କିନ୍ତୁ ଏ ବିଷୟରେ ଗୋଟେ ରାଜନୈତିକ ଆକ୍ରୋଶ କରି ଆଉ ମତେ ଏଥିରେ ନିନ୍ଦା କରିବା ଆଉ ମତେ ବିରୋଧ କରିବା, ଏଇଟା ଶୋଭନୀୟ ନୁହେଁ। ମୁଁ ଏହାକୁ ଦୃଢ଼ ନିନ୍ଦା କରୁଛି।
ଜଳେଶ୍ୱରରୁ ଦୁର୍ଗାଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।